ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀ ଅବସରରେ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଯେତେ ସବୁ ପ୍ରଥମେ ଜନ୍ମ ହୋଇଛନ୍ତି ଆମର ପଢ଼ୁଆଁ, ଆମ ବାଲେଶ୍ୱର କ'ଣ କହୁ ପଢ଼ୁଆଁ, ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଅଭିନନ୍ଦନ। ଆମ ଘର ତ ଫାଙ୍କା ଫାଙ୍କା, ଆମ ପୁଅ ତ ବାହାରେ ରହିଲା, ସେଇ ତ ଆମ ଘରେ ଏକୁଟିଆ, ସେଇ ହିଁ ପଢ଼ୁଆଁ, ଆଉ କେହି ନୁହେଁ ଏଠି। ପାଖି ତା ବାପା ବି ନୁହଁ, ମୁଁ ବି ନୁହଁ, ପାଖି ତ ଛାଡ଼, ଆମ ମାଆ ବି ନୁହଁ। ତ ଏକଲା ମୋ ପୁଅ, ପୁଅ ହିଁ ଘରେ ନାହିଁ, ଆଉ କ'ଣ କରିବ? ତାର ବି ଆଜି କଲେଜ ଛୁଟି ନାହିଁ କି ତାର କ୍ଲିନିକାଲ ଡ୍ୟୁଟି ବି ଛୁଟି ନାହିଁ। ସକାଳୁ କହିଲେ, ବାପା ନୂଆ ସାର୍ଟ ଗୋଟେ ପିନ୍ଧିକି ଗୋଟେ ଫଟୋ ପଠାଲ ମୋ ପାଖକୁ। କେତେବେଳେ କହିଲା, କେତେବେଳେ ପିନ୍ଧିମିଲ, ମୁଁ ତ ବାହାରିଲିଣି କଲେଜ। ତାଙ୍କ ସକାଳେ ଏବେ କଲେଜ ଗୋଟେ ପାଖରୁ ହେଉଛି ଡ୍ୟୁଟି। ଫାର୍ଷ୍ଟ ଇୟର୍ ହେଉଥିଲା ସକାଳେ ଡ୍ୟୁଟି, ତାପରେ କଲେଜ। ଏବେ ସେକେଣ୍ଡ ଇୟର୍ ଫାଷ୍ଟ କଲେଜ, ତାପରେ ଡ୍ୟୁଟି, ଏମିତି କଥା। ଆମର ପ୍ରଥମାଷ୍ଟମୀ ଏମିତି ହିଁ କଟିବ। ଆଜି ଯେହେତୁ ବୁଧବାର, ଆମିଷ ବାର, ଆମିଷ ଆସିଗଲାଣି, ଆମର ବନରାଜ ଆସିଗଲାଣି। ହଁ, ଆଉ ସକାଳେ କେହି ଖିଆପିଆ କରିନାହାନ୍ତି। ଆଜି ଦୁଃଖର କଥା ହେଲା, ନାନୀ ଆସିନାହାନ୍ତି। 6:30 ବେଳେ ନାନୀ ଫୋନ୍ କରି କହିଲେ, ମୋ ଦେହ ଭଲ ନାହିଁ, ମୁଁ ଯିବିନି। ତ ସେତେବେଳଠୁ କାମ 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 ସାରିକି ଏବେ ଗାଧୁଆ ପାଧୁଆ କରିକି ଆଇଲି। ଯାଉଛି ରୋଷେଇବାସ କରିବି। ମା ବି ଗାଧେଇ ସାରିଲେଣି। ପାଖି ଯାଇଛି ପୂଜା କରିବାକୁ, ମୁଁ ପୂଜା କରିବିନି। ପାଖି ଯାଇଛି ପୂଜା କରିବାକୁ, ଆସିଲେ ଖିଆପିଆ କରିବ। ତ ଭାବୁଥିଲି ଟିକେ ଡାଲମା କରିଥାନ୍ତି, ପିଠା ଗୋଳେଇଛି, ଆଉ ହେଉଛି ଡାଲମା କରିଥାନ୍ତି। ଦେଖିଲାକୁ ତା ବାପା କହିଲେ, ଆଉ ଚିକେନ୍ ତ ହେବ ଦ୍ୱିପହରେ, କାହିଁ ଡାଲମା କରିବୁ, ଟିକେ ସିମେଇ କରିଦେବା, ପିଠା କରିଦେବା, ବାସ୍ ଖିଆପିଆ କରିକି ଚୁଲିକୁ ଯିବା, ରୋଷେଇବାସ କରିବା। ଆଜିର ଦିନ କେମିତି କଟୁଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିବେ, କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କାମ ହଉ ବା ନ ହଉ, ପାଖି ତା ବାପାଙ୍କର ସେଟ୍ଟା ଆଗ। ଟାଇମ୍ ହେଇଗଲାଣି ନା। ନଅ ମାନେ ନଅ ହେଲା, ନଅ ମାନେ ନଅ, ନଅରୁ ନା ଏପଟ ହେବ ନା ସେପଟ ହେବ। ତଥାପି ଆଜି 9ଟା 5 ହେଇଗଲାଣି, ଭାବିପାରୁଛନ୍ତି ତ? ଗାଳି ନ ଶୁଣିଲେ ବି ମୁଁ ଶୁଣିବି। କ'ଣ କରିବି କୁହନ୍ତୁ, କ'ଣ କରିବା? ପାଖି ଘଣ୍ଟା ବଜେଇ ଦେଲାଣି। ହେଇଗଲା, ରେଡି। ନିଅ। ହଁ ଓ ସାରେ, ନିଅ ନିଅ। କ'ଣ କରିବା, ସ୍ୱାମୀ ଆଗ, ଠିକ୍ ନା ଭଉଣୀ? ତମ ଘର ଲୋକ ଖାଅ ବା ନ ଖାଅ। ଚାଲନ୍ତୁ ସେ ପିଠା କରିବା। ତା ବାପା ନଡ଼ିଆ ବି ଭାଙ୍ଗିଦେଲେଣି। ପିଠା କରିବା, ସିମେଇ କରିବା। ଶଙ୍ଖ ମାରିଦେଇ ସାରିଲାଣି ମୋ ଝିଅ। ଟିକେ ନଡ଼ିଆଟା ଭାଙ୍ଗ। କେତେବେଳୁ ନଡ଼ିଆଟା ଦେଲିଣି, ଏତେ ପର୍ଯ୍ୟନ୍ତ ଭାଙ୍ଗୁନ। ଆଗେ ତ ତମର କେରକ ପିଇବ ଆଉ। ତାୱା ବି ବସେଇ ଦେଇଛି। ହଁ, ସେଇ ଟାଇଲ ଭାଙ୍ଗ, ଠିକ୍ ଠିକ୍, ସେଇ ଟାଇଲ ଭାଙ୍ଗ। ତମକୁ ଟିକେ ଖରାପ ଲାଗୁନା? ମୋ କାନ୍ଥଟା, ମୋ ଟାଇଲଟା ଭାଙ୍ଗିବ। ତମେ ତଳକୁ ଯାଅନା, ନେଇଯାଅ ଗୋଟେ ଗ୍ଲାସ୍, ଗୋଟେ ତାଟିଆ ନେଇଯାଅ। ବଢ଼ିଆ ହେଇଛି। ତାପରେ ଟିକେ ଲୁଣ ଆଉ ଟିକେ ପାଣି ଫେଣ୍ଟେଇ ଦେଇକି ପିଠା ଉପରେ ପିଠା, ପିଠା ଉପରେ ପିଠା ହେଇଗଲାଣି। ଅମୁଲ ଟିକେ ଦେଇଦେଇଛି, ବାସ୍ ଫୁଟା ଫୁଟି ହେଇଗଲେ ଚିନି ଅମୁଲ ଏକାଥରେ ଦେଇଦେଇଛି। ଆ ଭିତରେ ମାଆଙ୍କୁ ଭୋକ ଲାଗିଲା, 2ଟା ପିଠା କରିକି ଦେଇ ସାରିଲିଣି। ଏବେ ଆଉ କରିବା। କାହାକୁ ଡାକୁଛୁ? ହେଇଗଲା ପାଖିର ପିଠା।
ମୁଁ ପିଠାକୁ ଡାକୁଛି।
ପିଠାକୁ ଡାକୁଛୁ।
କୋଉଠୁ ଅଛୁ ଆଲୋ ଫେରି।
ମତେ ସିମେଇକି ସୁଜିର କଟା ନଡ଼ିଆ ହିଁ ଭଲ ଲାଗେ।
ମୁଁ କରିଛି।
ମତେ ନା କୁରିକି ପଡ଼ିବା କଥା କହୁଛୁ, ତୁ କାଟିବା କଥା କହୁନି ଲୋ ଧନ। ନଡ଼ିଆ ଦେବି ନା?
ହଁ, ଯାହା ଦୁ, हम सब खा लेंगे।
ଚାମଚ।
ଚମଚ।
ଗୋଟେ ପିଠା ନେବୁ ନା ଆଉ ଗୋଟେ ନେ? ଆଉ ଗୋଟେ ନେ, କରିଦେବି।
ବେଳ ନାହିଁ, ମୁଁ ଆସି।
ମୁଁ କରିଦିଏ ଆଉ ଗୋଟେ।
ନା ନା, ମୁଁ ଆସିନି, ଆଉଥରେ ଆଉଥରେ ରାଇଟିଂ ହେଇଯିବ।
ହଉ ହଉ। ସାରେ ଆସନ୍ତୁ, ପିଠା ଖାଇବା। ଆଉ ସିମେଇ ଟିକେ ଖାଇବ, ଆସ। ଆଁ ପିଠା।
ରାତିରେ ଗୋଟେ ପିଠା ପ୍ୟାକ୍ ହେଇଯିବ 6ଟା 7ଟା ପୂର୍ବରୁ।
ଆଚ୍ଛା।
6ରୁ 6:30 ଭିତରେ ଗୋଟେ ପିଠା ପ୍ୟାକ୍ ହେଇଯିବ, ରାତିକୁ ଖାଇବ।
ଆଜି ଗେଟ୍ଟା ପୁରା କରିଦେବ ନା? ବାଡ଼ିକୁ ଯିବନି? ଓ କର, ମୁଁ ତାହେଲେ ଖାଉଛୁ।
ହଁ, ଖାଇକି ସବୁ ଚୁଲିକି ପଳେଇ ଯିବ।
ହଁ ତ, ଚୁଲିକି ନହେଲେ ଫେର ମୋତେ ଘରେ ରଖିବନି ଯେ କାଢ଼ିଦେବ ଫେର। ଚୁଲିକୁ ଯିମି ନା ଆଉ, ନଗଲେ କ'ଣ ହେବ? ବସିଗଲିଣି ବାଲକୁନିରେ ମୁଁ ପିଠା ଆଉ ସୁଜି ନେଇକି, ସରି ସିମେଇ, ଗରମ ଗରମ ପିଠା, ଗରମ ଗରମ ସିମେଇ। ଆଗରୁ ପ୍ରଥମାଷ୍ଟମୀରେ ପ୍ରାୟତଃ ସବୁ ବାପ ଘରୁ ଆସୁଥିଲେ, ଭାଇ ହଉ, ଭାଉଜ ହୁଅନ୍ତି, ବାପା ବୋଉ ଯିଏ ହେଲେ ଆସୁଥିଲେ। ମୋର ବୋଲି ନୁହଁ, ପୁରା ସଂସାର କଥା ମୁଁ କହୁଛି, ସମସ୍ତେ ଆସୁଥିଲେ। କିନ୍ତୁ ଏବେକା ସମୟରେ ତ ସବୁ ଏଇଟା ହେଇଗଲାଣି, କିଏ କେଉଁଠି ପଢ଼ୁଛି, କିଏ କେଉଁଠି ରହୁଛି, କାହାର ପସନ୍ଦ ହେଉନି, ଏ ଡ୍ରେସ୍ଟା ନେଲେ ତାକୁ ହେଉନି, କାହାକୁ ଛୋଟ ବଡ଼, ସେଥିପାଇଁ ସବୁ ପ୍ରାୟତଃ ମାନେ ମୁଁ ଯେତିକି ଜାଣିଛି ପ୍ରାୟ 90% ଲୋକ ହିଁ ପଇସା ଦେଇ ଦେଉଛନ୍ତି। କିନ୍ତୁ ତା ମଜା କିଛି ଅଛି ନା? ପ୍ରଥମାଷ୍ଟମୀର ବାପ ଘରୁ ଲୋକ ଆସିବେ, ଭାଇ ଆସୁ କି ବାପା ଆସନ୍ତି, ଆସିବେ, ଖାଇବା ପିଇବା ହେବ, ମଜା ମସ୍ତି। ଆସ୍ତେ ଆସ୍ତେ ଦୁନିଆର ସେ ଖୁସିଟା ହିଁ କୁଆଡ଼େ ପଳାଉଛି। ସମସ୍ତେ ଏତେ ବ୍ୟସ୍ତ ରହୁଛନ୍ତି, ସମସ୍ତଙ୍କର ଇଚ୍ଛା, ସମସ୍ତଙ୍କର ପସନ୍ଦ ଅଲଗା ଅଲଗା ହେଇଯାଉଛି, ବାଧ୍ୟ ହେଇକି। ହାଇ ହାଇ ଖୁଡ଼ି, ଗୁଡ଼୍ ମର୍ଣ୍ଣିଂ ଆମ ଖୁଡ଼ି। ଆଉ ହେଉଛି ସମସ୍ତେ ଏତେ ବ୍ୟସ୍ତ ରହିଯାଉଛନ୍ତି, ସମସ୍ତଙ୍କର ପସନ୍ଦ ଅଲଗା ହେଇଯାଉଛି, କିଏ କ'ଣ ଆଣିଲେ ପସନ୍ଦ ହେଉନି। ସେ ଦିନ ଗୁଡ଼ାକୁ ମୁଁ ବହୁତ ମିସ୍ କରେ। ଆଗରୁ ମୋ ବାପା ଆସୁଥିଲେ, ବେଳେବେଳେ ଭାଇ ବି ଆସେ। ଭାଇ ଆସିଲେ ଖାଇ ପିଇକି ଯିବ, ବାପା ଆସିଲେ ଟିକେ ଟିଫିନ୍ କରିବେ କି ନାହିଁ, କି ଚା ଟିକେ କି ଥଣ୍ଡା ଟିକେ ପିଇ ଦେଇକି ପଳେଇବେ। ସେ ପ୍ରାୟ ଝିଅ ଘର ଖାଆନ୍ତିନି। ଅତି ଯଦି କାହାର ବାହାଘର ହେଲା କି ହେଲା ମାନେ ଆସନ୍ତି। ମନେ ପଡ଼ୁଛି ଆଜି। ଆଉ ଛୁଆଟା ବି ମୋର ନାହିଁ। ପିଠା ଆଉ ସିମେଇ ଆଉ ଡାଲମା ତାର ବହୁତ ପସନ୍ଦ। ଏଇ ବିରି ପିଠା ଏଇଥର ଆସିଥିଲା, ଦେହଟା ମୋର ଖରାପ ହେଇଗଲା ବୋଲି କରିକି ଦେଇପାରିଲିନି, ନହେଲେ ମନା ବି କଲା, ନା ନା ବହୁତ କରନା, ଜମା ମୋତେ ପକେଇବାକୁ ବିରି ଏକା ଦେଲାନି। ଛୁଆଟାକୁ ବହୁତ ମିସ୍ କରୁଛି ଆଜି। ବାପା ହଉ କି ଭାଇ ହଉ ଆସନ୍ତି, ଛୁଆ ବି ନାହିଁ, ଖାଲି ଫୁସ୍କା ଫୁସ୍କାରେ ଦିନ ଗୁଡ଼ା ଆମର କଟୁଛି। ଛୁଆମାନେ ବାହାରେ ରହିଲେ ମାଆମାନଙ୍କର ମନ ଯାହା ହୁଏ, ଇଚ୍ଛା ହିଁ ହେଉନି ପିଠା ଟିକେ ବୁଡ଼େଇକି ସିମେଇର ଖାଇବି, ସେମିତି ହିଁ ରଖିଦିଅ, ଯାହା ହେଲେ ତ ପେଟକୁ ଯିବ। ଖାଇଦେଇକି ପଳେଇବା ଚୁଲିକୁ, ଏକାଥରେ ଭାତ ବସେଇଦେବି, ମସଲା କଟା ଏକାଥରେ କଟା କୁଟା ବଟା ବୁଟି କରିକି ଏକାଥରେ ଚୁଲିକି ପଳେଇବ। 10 ଥର ମୁଁ କୋଠା ପାଚ ଚଢ଼ିକି ଆସିବା ଯିବା ମୋତେ ଭାରି କଷ୍ଟ। ଚାଲନ୍ତୁ ଖାଇଦିଏ, ତାପରେ ଦେଖା ହେବ। ମୁଁ ଯେ କଥାଟା କହିଲି ଏକମତ କି ନାହିଁ ମୋତେ ନିହାତି କମେଣ୍ଟ କରି କହିବେ। ଆଗରୁ ମାମୁଁ ମାମୁଁ ଆସିନି ନା, ଅଜା ଆସିନାହାନ୍ତି ନା, କେତେବେଳେ ପହଞ୍ଚିବେ? ବୁଝୁଣି ସେ ଜିନିଷ ସବୁ କୁଆଡ଼େ ଲୋପ ପାଇଗଲାଣି। ଏଇ ଫୋନ୍ପେ ଗୁଗୁଲ୍ ପେ ହେଲା ପାଖରୁ ପଇସା ପଠେଇ ଦେଉଛନ୍ତି, ବାସ୍ କିଣ। ଖାଇସାରିଲା ବେଳକୁ ଶୀତ ଲାଗୁଛି ଟିକେ ଟିକେ। ସହଜେ ବାଲକୋନିରେ ବସିଛି ମୁଁ ନା, ହାଲକା ହାଲକା ପବନ ଦେଉଛି, ଖରାଟା ପଳେଇଲାଣି। ଏପଟୁ ଖରା ଅଛି, କାନ୍ଥରେ ଖରା ପଡ଼ୁଛି, କିନ୍ତୁ ଏଠିକି ଯେ ଖରାଟା ପଡ଼ିଲେ ସକାଳୁ ସକାଳୁ ପୁରା ସକାଳୁ ସକାଳୁ ପୁରା ଡାଇରେକ୍ଟ ଏଇ ଦୁଆର ମୋ ପାଖକୁ ପଡ଼ିବ। ବସିଗଲେଣି, ପିଆଜ ରସୁଣ ଅଦା ଟିକେ କାଟାକୁଟି କରିଦେବି, ତାପରେ ଡଷ୍ଟବିନ୍ଟାକୁ ଟିକେ ଯିବି ଫୋପାଡ଼ିବାକୁ, ତାକୁ ଫୋପାଡ଼ି ଆସିକି ଯାଇକି ଚୁଲି ଲଗେଇଦେବା। ବସିକି ମୋବାଇଲ ଦେଖିବି, ତା ସହିତ ଟିକେ କଟାକୁଟି କରିବି। ପହଞ୍ଚିଗଲେ ଆମର ଚୁଲି ପାଖରେ। ଆଜି ଏତିକି ପତ୍ର ଜାଳିବି, ଭାତ ରାନ୍ଧିବି, ଆଉ ଚିକେନ୍ କଲାବେଳକୁ କାଠ ଲଗେଇଦେବି ହେଲା। କାହିଁକିନା ପାଖି ତା ବାପା ବାରମ୍ବାର ଚୁଲି ଲଗା ଚୁଲି ଲଗା, ମୋ ପତ୍ର ସାର, ସେ ସାପ ରହିବ। ଆଜି ପତ୍ର ତ ସରିଗଲା, ଆଉ କିଛି କରିବାର ନାହିଁ, ବାସ୍ କାମ ଛୁଟି। ଥଣ୍ଡା ଥଣ୍ଡା ପବନ ଦେଉଛି, ଚୁଲିରେ ବସିକି ରାନ୍ଧିବା, ଆପଣମାନଙ୍କ ସାଙ୍ଗରେ କଥା ହେବା। ପାଖି ମ୍ୟାଡ଼ାମ୍ ଆମର ପାଠ ପଢ଼ୁଛି, ତା ମନ ଯେ ଦୁଃଖ। ଆଜି ସନ୍ଧ୍ୟାବେଳେ ତା ଟିକେ ଏକ୍ଜାମ୍ ମୁଁ କରିବି, କାଲି ସକାଳେ ତା ବାପା କରିବେ। ଆଜି ଆପଣମାନଙ୍କର କ'ଣ ହେଉଛି ନିହାତି କମେଣ୍ଟ କରି କହିବେ। ପ୍ରାୟତଃ ବାର ଅଛି ମାନେ ସମସ୍ତଙ୍କ ନନଭେଜ୍ ହେଇଥିବ, ଆଉ ଯେଉଁମାନେ ଖାଉନାହାନ୍ତି ଆଉ କ'ଣ କରିବା? ଯେଉଁମାନେ ଖାଇନାହାନ୍ତି ପଳେଇ ଆସନ୍ତୁ ଆମ ପାଖକୁ, ମାନେ ମୋ ପାଖକୁ ବାଲେଶ୍ୱର ଆସିଲେ ମୁଁ ସାଧା କରିକି ଦେବି। ଆମେ ଚିକେନ୍ ଖାଇବା, ଆପଣମାନେ ସାଧା। ଆଉ ଚାଲନ୍ତୁ, ମୁଁ ଆଗେ ଚୁଲିଟା ଲଗାଏ, ତାପରେ କଥା ହେଉଛି।
ମାମା, ଭାତ ହେଇଗଲାଣି କିଲୋ? ତରକାରୀ ରାନ୍ଧିବୁ ନା ମୁଁ ରାନ୍ଧିବି ତରକାରୀ?
ଧୂଆଁ ହେଉଛି, ତୁ ରାନ୍ଧ।
ନାଇଁ, ମୁଁ ରାନ୍ଧିବି।
ତାହେଲେ ତୁ ରାନ୍ଧିକି ରାନ୍ଧ।
ଓକେ।
ଏ ଶୁଣୁଛ ନା? ଏ ମୋର ପିଓର ସାବୁନ ଆଣିବ ନା? ତମେ କିଏ ଟିକେ ଏଇଠିକି ଯିବ ନା? ପେପର ମିଳିଲା?
ହଁ ମାଲୋ, ଏଥର ମତେ ଛାଡ଼।
ଧୂଆଁ ହେଉଛି, ଦେଖୁଛୁ ନା?
ହଉ, ମୁଁ ରାନ୍ଧିବି।
ଆଜ୍ଞା, ମା ବାହାରିଲେନି ନା?
ସେ ବାହାରିକି ବଇଛି କେତେ।
ଧୂଆଁ ହେଉଛି, ଦେଖୁଛୁ ନା?
ମୁଁ ରାନ୍ଧିବି, ମୁଁ କିଛି ଜାଣିନି।
କାର ନବ ନା? କାହିଁକି ଲୋ?
ତେଲ ନାହିଁ ତ, ତେଲ ଟିକେ ପକେଇବି।
ଯିବୁ ନା ମା ସାଙ୍ଗରେ? ଚାଲିଲା ଚାଲିଲା, ବୁଲି ଆଇବୁ। ଚାଲା, ବ୍ୟାଙ୍କ ଏକା ଦେଖି ଆଇବୁ, ବୁଲି ଆଇବୁ। ଚିକେନ୍ ରାନ୍ଧିବୁ। କ'ଣ ହେଲା ଲୋ? ହଁ, ଯେତେବେଳେ ଯାଉଛ ସେଇ ଶାଢ଼ୀ ଗୁଡ଼ା ତାକୁ ପୁରେଇକି ରଖୁଛ କାହିଁକି ଟ୍ରଙ୍କରେ? ଆକେ ଏଇଠି କହୁଛ କାଢ଼ି ପାରିବନି ବୋଲି। ଏଟା ପିନ୍ଧୁଛ ଆଉ ଶାଢ଼ୀ ପିନ୍ଧତେ କାଟୁଛ। ସେଇ ଶାଢ଼ୀ ଗୁଡ଼ା, ସେଇ ଶାଢ଼ୀ, ଗୋଟେ ଶାଢ଼ୀ ସବୁଆଡ଼େ। ଡାକ୍ତର କତିକି ଯିବା ସେଇ ଶାଢ଼ୀ, ବ୍ୟାଙ୍କ ବି ଯିବା ସେଇ ଶାଢ଼ୀ। ଆଉ ଫିଟେଇମି ନା ଗେଟ୍ଟା ହେଇଯିବ ନା? ମା ପାଣି ନେଇଛ ନା? ଦିଅ, ପଛକୁ ଆସ। तेरे दिल से रिश्ता पुराना है। କି ସୁନ୍ଦର ପବନ ଦଉଛି ଦେଖନ୍ତୁ, ହାଲକା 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 ହାଲକା। ଆମର ସାଲମା ହେଇଛି ଦେଖନ୍ତୁ, ସାଲମା। ଆପଣମାନଙ୍କୁ ଦେଖାହେବ କି ନାହିଁ ମୁଁ କହିପାରିବିନି, ଦେଖିବା ଜୁମ୍ ଟିକେ କରିବା। ହେଇ ଦେଖନ୍ତୁ କେତେ ସାଲମା ହେଇଛି ଆମର, ଦେଖୁଛ ନା ନାହିଁ? ସେଇ ଗଛଟା, ସେଇ ଗଛ। ଜୟ ସନ୍ତୋଷିଆ। ଯା, ମୁଁ ଯାଏ ରାନ୍ଧିମି, ଗେଟ୍ଟା ଦେଇଯାଏ। ଆଜି ଶାଢ଼ୀ କଲର୍ ଗୁଡ଼ା ସବୁ ଦେଇଛନ୍ତି। ରିଶ୍ତା ପୁରାନା। ମାଲୋ, ରଙ୍ଗ ପକେଇଥିଲେ ମୋ ଗୋଡ଼ ଲାଗିଗଲା। ମସଲା ହେଇଗଲା। ଆଜି ଆମ ଛୁଆ ଆକାରରେ ବି ଚିକେନ୍ ହଁ ନା ଛୁଆ? ଆଜି ବୁଧବାର, ସେଇ ନାଗି ପାଖି ଦା ବାପା କହିଲେ ଛୁଆ ବି ତ ସେଠି ଖାଇବ, ଆମର ବି ନେଇ ଆଇବା। କେତେ ଦିନ ହେଲାଣି ଚିକେନ୍ ହେଇନି ଆମର। ଚିକେନ୍ ଆମର ରନ୍ଧା ବି ସରିଗଲା, କିନ୍ତୁ ମା ପୁଅ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। କ'ଣ କରିବା? ନେଇ ନେଇ ପଳେଇବା ଉପରକୁ, ଆଇଲେ ସିନା ଖାଇବୁ। ପାଖି ତା ନେଇ ଖାଇଲାଣି। କେନ୍ତା ହେଇଛି? ଭଲ ଲାଗୁଛି? ଲୁଣ ଲଙ୍କା ପରଫେକ୍ଟ। ସମୟ ହେଲାଣି 2ଟା 5, ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଭୋକ ଯେ ଭୋକ କଲାଣି। ଗୋଟେ ପିଠା ଖାଇଥିଲି, ମୋ ଅଂଶଟା ଉଡ଼ିଗଲାଣି ଯେମିତି। ଯାଉଛି ଦେଇକି ସିନା ନିଦ ଲାଗିବ ନା ରେଷ୍ଟ ନେବ। ମୋତେ ତ ଖାଲି ଚିକେନ୍ ଗନ୍ଧକୁ ଏପଟେ ପେଟର ଭୋକ। ନଡ଼ିଆ ଗୋଟେ ଚୋବେଇ ଦେବି ଯାଉଛି। ଖାଉଥିଲି ନଡ଼ିଆ ଗୋଟେ ଖାଇଦିଏ, କବାଟଟା ମାରିଦିଏ। ବିଲେଇ ଯଦି ଆଇବ, ହରିଓମ ତ ଆସିବ କରିଦେବ। ପାଖେ ଆଉ କଣ୍ଟ୍ରୋଲ କରିପାରିଲାନି। ଗୋଟେ ପିଠା ଖାଇଥିଲା ନା, କହିଲା ମାମା ମୋତେ ଦେ, ମୁଁ ଖାଇଦେବି। ସେ ତାର ଖାଉଛୁ। ଏଠି କବାଟଟା ବି ଆଉ ଧୀରେ ଖଟର ଗଡ଼ା, ଯେତେବେଳେ ଯିଏ ଆସୁଛୁ ଆସୁ। ଖାଇଥିଲେ ମୁଁ ଟିକେ ରେଷ୍ଟ ନେଇଥାନ୍ତି। କ'ଣ କରିବା, ସ୍ୱାମୀ ଶାଶୁ ଆସିନାହାନ୍ତି, କ'ଣ ଖାଇପାରିବା? ଅନ୍ଧାରେ ଏଠି ଗଡ଼ି ପଡ଼ିବା। ଟିକେ ନଡ଼ିଆ ଅଛି, ଖାଇଦେ, ଟିକେ ପାଣି ପିଇଦେ। 2ଟା ହେଲାଣି, କାହାକୁ ଭୋକ ଲାଗିବନି କୁହନ୍ତୁ ତ? ଯେତେ ଥର କଲ୍ କରୁଛୁ ହେଇଯାଉଛୁ ହେଇଯାଉଛୁ ହେଇଯାଉଛୁ। ଅନ୍ଧାରିଆ ଭିଡ଼ିଓ କଲା ଭଲ ଦେଖାଯାଉଛି। ଆସନ୍ତୁ ଯେ କଥା, ଆଉ କ'ଣ କରିବା? ଏଇଟା ସବୁ ସ୍ତ୍ରୀ ଲୋକଙ୍କ ସହିତ ହୁଏ, ଯେଉଁଟାକି ମୋ ସହିତ ହେଉଛି। ଏଥିରେ ନୂଆ କ'ଣ କିଛି ଅଛି? ଯାଉ ଶୋଇପଡ଼ିବି ଟିକେ। ବଢ଼ା ବୁଢ଼ୀ ଆମର ହେଇଗଲାଣି, ସାର୍ ବି ଆସିଗଲେଣି। ଆଉ ଟିକେ ଲେଟ୍ କରିକି ଆଇଲଣି ନା?
ମୁଁ କହୁଥିଲି ଲେଟ୍ କରିଦେ, ସେ କହିଲା ନା ସରିଗଲା ପଳ।
ହଁ, ସରିଗଲା ପଳ। ନାଇଁ ଯେ ଭୋକ ନାଗିଲାଣି, ଯାଇଛନ୍ତି।
ବ୍ୟାଙ୍କ କଥା ଆଉ ସିଏ ତାଙ୍କର।
ଚିକେନ୍ ବି ଆଉଥରେ ମୁଁ ଗରମ କରିଦେଇଛି। ମା ତାଙ୍କର କହିଲେ ପଖାଳ ଖାଇବେ ଆଉ ଚିକେନ୍। ଆମର ସବୁ ଭାତ ଫାତ ବଢ଼ା ବଢ଼ି ହେଉଛି। ତା ସାଙ୍ଗରେ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ ସାଙ୍ଗମାନେ, କ'ଣ କହିଲେ? କେତେ କ୍ୟୁଟ୍ ହେଇଛନ୍ତି ନା ଲଙ୍କା ଗୁଡ଼ାକ? ଓହୋ ହୋ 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 ହୋ। ମୁଁ ଏବେ ଏଇଟା ଖାଇବି। କେତେ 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 କ୍ୟୁଟ୍ ହେଇଛନ୍ତି ଦେଖୁଛନ୍ତି ତ? ଏମାନେ ଯେମିତି କ୍ୟୁଟ୍ ଦେଖାହେଉଛନ୍ତି ନା, ସେମିତି ବି ରାଗ। ମୁଁ କହିଥିଲି ଧାନୁଆ ଆମର ଗଛରେ ବି ହେଇଛି, ହେଲେ ପାଚି ନାହିଁ ତ। କାଲି ତା ବାପା ଆଣିଛନ୍ତି। ଧଣିଆ ପତ୍ର ବି ଆସିଥିଲା, ମୁଁ ପକେଇନି। ମା ପରା ଯାଇଛନ୍ତି ଗଗ। ଆସ, ଶୀଘ୍ର ଆସ, ତମେ ତ ଗାଧେଇଥିଲ, ଆସ। 10-15 ମିନିଟ୍ ହେଲା ଚାଲିକି ଆଇଲି। ପାଖିକୁ ଭୋକ କଲାଣି, କେତେବେଳଠୁ ଖାଇଲାଣି। ଆମେ କେତେ ଲେଟ୍ରେ ଖାଇଲେ, ସେ କେତେ ଶୀଘ୍ର ଖାଇଲା। କ'ଣ ଗୋଟେ ଭାରି ପଡ଼ୁଛି, ସେଥିପାଇଁ କହିଲା ମାମା ଗୋଟେ ପିଠା କରିଦେନାଲୋ। ମାନେ ତାର କେମିତି ସନ୍ଧ୍ୟାବେଳେ କି ସକାଳେ କେମିତି ଖାଇବ କୁହନ୍ତୁ ନା? ପିଠାଟା ପକେଇ ଦେଇକି ତା ଉପରେ ଟିକେ ଚିନି ମେଲା ହେବ ଉପରେ ଉପରେ ଉପରେ, ବାସ୍। ତାକୁ ପୁରା ଚିନି ତା ଭିତରେ ମେଲ୍ଟ ହେଇଗଲା ପରେ ତାକୁ ଖାଲି ଏପଟ ସେପଟ ଚୋବତା ଯିବ।
ତା ପସନ୍ଦ, ଆଉ କ'ଣ କରିବା। ମୁଁ କହିଲି, ନା ଲୋ ମା, ପିଆଜ ଆଉ ଲଙ୍କା ଫଙ୍କା ପକେଇକି ଖାଇବା। କହିଲା, ନା, ସେଇଟା ପରେ ଖଟା ହେଇଗଲେ ଖାଇବା, ଏବେ ସେମିତି। କହିଲି ହଉ। ସିମେଇ ବି ଅଛି, ମା ତାଙ୍କର ଖାଇବେ ରାତିରେ। ଚିକେନ୍ ବି ଅଛି, ଯିଏ ଯାହା ଖାଇବ ତାର ଖାଇବ। ତାୱାଠି ବସେଇ ଦେଇଛି। ବହୁତ ଦିନ ହେଲା ଚାଲାଚୁଲି କରିବାକୁ ଯାଇନଥିଲି ନା, କାଲି ଯାଇଥିଲି ଚାଲିବାକୁ, ଆଜି ଥକା ଲାଗିଯାଉଛି। ଆଉ ସେତେ ସ୍ପିଡ଼ରେ ବି ମୁଁ ଚାଲିପାରୁନି। ଚାଲିକି ଆସିଲେ ଆସ୍ତେ ଆସ୍ତେ ପୁଣି ସେଇ ରୁଟିନ୍ଟାକୁ ଯିବି। ଆଉ ଧୀରେ ଧୀରେ ସବୁ ଜିନିଷଟା ହେବ, ଆଉ କ'ଣ କରିବା। ଏଇ ଦେଖନ୍ତୁ, ଏମିତିକା ଏମିତି ପୋଡ଼ି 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 ପୋଡ଼ିକା ଯିବ, ମେଲ୍ଟ ହେଉଥିବ ଚିନି ତା ଭିତରେ। ଦେଖାଯାଉଛି ନା ଆପଣଙ୍କୁ? ଚିନି ପଡ଼ିଛି। କି ମଜା ତାର ଖାଇବାର!